କୋଉଠି ମଲା ନା?
ବାପା।
ହାଁ?
ବାପା।
ହାଁ?
ବାପା।
ଏଇ ପୁଅ ବହୁତ ବାପା।
ହେଇ ଆଇଲା ରେ।
ହାଁ?
ବାପା, ବାପା ଲୋ, ମତେ ଟିକେ କାଖ କଲ, ମୁଁ କାଖ ହବି।
ଏ ସକା, ଏ ଦୀପ ପତ୍ର ବାପା ଭଳି ଦେଖିଲି।
ଆଉ ମୁଣ୍ଡ କିଛି କାମ କରିନି ତ। ଯୋଉ ଆକ୍ସିଡେଣ୍ଟ ମାମୁ ଚାଲିଗଲେ, ଭାଇ ଅକର୍ମା ହେଇଗଲେ, ଭାଇ ତମର ଅକର୍ମା ହେଇଗଲା। ସେଇ ଆକ୍ସିଡେଣ୍ଟ ପାଗଳ ହେଇଗଲା। ଇଏ ଖାଲି ପାଗଳ ହେଲାନି, ତା ସ୍ତ୍ରୀଟା ବି ମୂକ ହେଇଗଲା।
ହେଇ ଆଇଲା ରେ। ଏ ଯାଇଥିଲ, ଯାଇଥିଲ, ଦେଖ, ଦେଖ, ମୋ ବାପା ଆସନ୍ତି। ବାପା, ବାପା, ବାପା। ଇଏ ମୋ ବାପା ନୁହଁ, ଇଏ ତୋ ବାପା। ଓ, ବୁଝିଲି, ବୁଝିଲି, ଇଏ ତୋ ବାପା ନୁହଁ, ଇଏ ହଉଛନ୍ତି ତୋ ଜେଜେ ବାପା।
ଶଳା, ଏ!
ଜେଜେ ବାପା।
ତା ଜେଜେ ଶଳା, ଏଇଟା କଣ ଏମିତି ହଉଛି? ତୋ ଆଖି କଣ ଫୁଟି ଯାଇଛି ରେ? ଏ ତୋ ଆଖି କଣ ଫୁଟିଛି ନା?
ହେଇ ଆଇଲା ରେ।
ହାଁ?
ଆସୁ ଆସୁ ମୋରି ଉପରେ ଲାଗୁଛି।
ଏଇ ଗେଣ୍ଡୁଗୋପାଳ, ତୋ ସ୍ତ୍ରୀକି ନେଇକି ଯା, ଯା, ଅପରେସନ ମୋର ଗୁରୁତ୍ୱପୂର୍ଣ୍ଣ କଥା ଅଛି।
ହେଇ ଆଇଲା ରେ। ଆଚ୍ଛା, ତମେ କିଏ?
ମୁଁ କିଏ?
ହଁ।
ମତେ ଚିହ୍ନିନି?
ନା।
ମତେ ଜାଣିନି?
ହଁ, ଚିଲ୍ଲା ଚିଲ୍ଲା ଭଳିଆ ଲାଗୁଛି। କୋଉଠି ଦେଖିଛି, କୋଉଠି ଦେଖିଛି, କୋଉଠି? ହଁ, ମନେ ପଇଲା, ତୁ ମୋ ସ୍ତ୍ରୀକି ରେପ୍ କରିଥିଲୁ ନା? ଏ ଛାଡ଼ିବିନି, ମାରିଦେବି ସାଲା ରେପି। ଇଏ ତତେ ରେପ୍ କରିନି? ତାହେଲେ ତତେ ରେପ୍ କଲା କିଏ? ଇଏ ନୁହଁ। ଆଉ କଣ ଏଇ?
ଶଳା, ଆମ ଇଜ୍ଜତ ନେଲା। ଏ ତାକୁ ବାହାର କରୁ ରେ।
ଏଠୁ ଜମା ଯିବନି।
ଯା, ଶୁଣ ନା ଲାଗେ।
ଏମିତି ଖାଲି ବକର ବକର ହଉଥିବ। ଏଇ, ଯା।
ଏ ଯାଇଫୁଲ, ଯାଇଫୁଲ, ତୁ ସିନା ଆମକୁ ଚିହ୍ନିନୁ, ମୁଁ ଠିକ ଚିହ୍ନିଛି। ଏ ଦି ଜଣ ଯାକ ହଉଛନ୍ତି ଚୋର। ଇଏ ଦି ଜଣ ବାପୁଙ୍କ ଘରକୁ ଚୋରି କରିବାକୁ ଆସିଛନ୍ତି। ମୁଁ ଯାଉଛି ମୋ ଠେଙ୍ଗା ଆଣିକି ଆସେ। ଓ, ବୁଝିଲି, ବୁଝିଲି, ଏ ଦି ଜଣ ଚୋର ନୁହଁ, ଜଣେ ଡାକ୍ତର ଆଉ ଜଣେ କମ୍ପାଉଣ୍ଡର। ଇଏ ବୋଧେ ଆମ ସୁରଜ ବାବୁଙ୍କ ପାଖକୁ ଆସୁଛନ୍ତି। ଠିକ ଅଛି, ମୁଁ ଯାଉଛି ସୁରଜ ବାବୁଙ୍କୁ।
ଏଇ, ଏଇ, ଶୁଣ, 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 ସୁରଜ ବାବୁ ନୁହେଁ, ତୋ ନୂଆ ମା।
ନୂଆ ମା ଡାକିଦେବି ସାଙ୍ଗେ ସାଙ୍ଗେ।
ଆ ସୁନା ପିଲା, ତୁ ଯା।
ଆଜ୍ଞା, ମୁଁ କାହାକୁ ଡାକିବାକୁ ଯାଇଥିଲି?
ତୋ ନୂଆ ମାକୁ।
ଇଏ ଆ କଣ ଏ ଶଳା ଚିଡ଼ିଆଖାନା ନା କଣ?
ଆଜ୍ଞା, ମୁଁ ଭୁଲିଗଲି ଆଜ୍ଞା, କାହାକୁ ଡାକିଲି?
ତୋ ନୂଆ ମା।
ମନେ ପଇଲା, ନୂଆ।
ଯା।
ଏ ଶଙ୍କର, ଏ ଶଳା ସୁରଜ ଲାଗେନି। ଏଟା ମରିବା କଥା।
ଆପଣ ଆମ ବୁଢା ବାବୁ ଡାକିବାକୁ ପଠେଇଥିଲେ ନା?
ହେଲା।
ବୁଢା ବାବୁ, ହଁ, ମନେ ପଇଲା, ବୁଢା ବାବୁ ଆଉ କଣ ଅଛନ୍ତି?
ଏ
ଆକ୍ସିଡେଣ୍ଟରେ ପୁରା ସଫା।
ଏ ତୋର କାହାକୁ ଡାକିବା ଦରକାର, ତୁ ଯା ଏଠି ଯା।
ହେଇ ଆଇଲା ରେ।
ହାଁ?
ଇଏ ରାଗୁଛ କାହିଁ? ତମେ ଆମ ବୁଢା ବାବୁ ଡାକିବାକୁ ପଠେଇଲ?
ଭାଇ ନା, ତୋ ନୂଆ ମାକୁ।
ନୂଆ ମା, ମନେ ପଇଲା, ନୂଆ ଘର।
ଯା ଯା, ବାହାରକୁ ଯା।
ଏ ଶଙ୍କର, ସୁରଜ ଯଦି ବଞ୍ଚି ରହେ ତାହେଲେ ଆମ ସମସ୍ତ ପାଇଁ ବିପଦ।
ତାକୁ ମାରିବା ପାଇଁ ମତେ ଗୋଟେ ସେକେଣ୍ଡ ଲାଗିବନି।
କେମିତି ମାରିଲୁ?
ତମେ ଯେତେବେଳେ କହିବ ସେତେବେଳେ ତାକୁ ଶେଷ କରିଦେବି।
ବାସ୍।
କେହି ତାକୁ ବଞ୍ଚେଇ ପାରିବେନି, କେହି ବି ନୁହଁ।
ବାସ୍।
ଆପଣ ମୋ ସ୍ତ୍ରୀକୁ ଡାକିବାକୁ ପଠେଇଥିଲେ ନା?
ତୋ ସ୍ତ୍ରୀ ଡାକିବା ପାଇଁ କହିଥିଲି?
ମୋ ସ୍ତ୍ରୀ ବା ଲାଟ୍ରିନ୍ ଭିତରେ ଅଛି।
ହଁ, ତୋ ସ୍ତ୍ରୀ ଡାକିବା ପାଇଁ କହିଥିଲି?
କାହାକୁ?
ଶଳା, ମୋ ମୁଣ୍ଡ ଗରମ କରୁଛି, ଦେଇପ ଦେଖିବୁ।
କଣ ଛିଡ଼ା ହୁଅ। ତା ଆଗରେ ବସି କଣ ଲେଖାଇ ଦେଖୁନ?
କଣ ଲେଖିଛି?
ତାକୁ ମାରିବା ନା।
ତା ମାରିଲେ କଣ ହବ?
ଡକ୍ଟର କହିছে ତା ବାଣ ମାରିଲେ ତା ପାଗଳ ବି ଆହୁରି ସାଂଘାତିକ ହବ।
ଆଜ୍ଞା, କାହାକୁ ଡାକିବି?
ତୋ ନୂଆ ମା, ନୂଆ।